Friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରିକି ଆପଣମାନେ ବହୁତ ଭଲରେ ଥିବେ। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି ଆଜି। ଆକ୍ଚୁଆଲି କହିବାକୁ ଗଲେ ଏଇ ବର୍ଷାଟା ପୁରା ବହୁତ ବଢ଼ିଆ, ମାନେ ଟିକେ ଖରା ମାରିକି ପାଣି ଗୁଡ଼ାକ ଶୁଖି ଯାଇଥିଲାଣି କ୍ଷେତରୁ। ତ ଆଜି ବିଲ ସାଇଡ଼କୁ ଯିବା ଆଉ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ଆଉ ଦେଖିବା ଆଉ କେତେ ସ୍ପିଡ଼ରେ ଦେଖନ୍ତୁ ପାଣି ବହୁଛି। ଚାଲନ୍ତୁ ଯିବା, ଏଇଟା ଫାଷ୍ଟ ଦେଖିଦେଉ, ତାପରେ ବର୍ଷା ଛାଡ଼ିଲା ମାତ୍ର ତାପରେ ଯିବା। ଆଉ ଦେଖିପାରୁଥିବେ ରୀତି ବର୍ତ୍ତମାନ ବର୍ଷା ଦେଖୁଛି ବାହାରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ଆମର 4:30 ପାଖାପାଖି। ତ ବର୍ଷା ପୁରା ବହୁତ ଜୋରରେ ହେଉଛି ଆଉ ମୁଁ ବର୍ତ୍ତମାନ ଆସିଛି ମାନେ ବିଲକୁ ମାନେ ଦେଖିବା ପାଇଁ। ପାଖାପାଖି ଯେମିତି ହେଲେ ହେଇଯିବ 1.5 ମାସ ଖଣ୍ଡେ ହେଇଯିବ, ପୁରା କ୍ଷେତ ଆଡ଼େ ଯାଇନି, ଆମ ବିଲ ସାଇଡ଼୍ କେବେ ବୁଲିନି। ତ କେମିତି କ'ଣ ହେଇଛି ଚାଲନ୍ତୁ ଯିବା, ସେଠି ବୁଲାବୁଲି କରିକି ଆସିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଚାଲନ୍ତୁ ଯିବା। ବର୍ଷା ତ ପୁରା ବହୁତ ଜୋରରେ ଆଜି ହେଲା, ପାଣି ପୁରା କ୍ଷେତରେ କେମିତି ମାନେ କେତେ ପାଣି ହେଇଛି କ'ଣ ହେଇଛି ବି ସେଇଟା ବି ମୁଁ ଦେଖିନି, ଗଲା ପରେ ଯାଇ ଜଣାପଡ଼ିବ। ଆଉ ଦେଖିପାରୁଥିବେ ଏଇଟା ଗୋଟେ କ୍ଷେତ, ଏଇଟା ଧାନ ପୁରା ବାହାରି ସାରିଲାଣି, କେଣ୍ଡା ଛୋଟ ଛୋଟ ଧାନ। ଏପଟ ସାଇଡ଼୍ ପାଣି ଲିକ୍ ହେଇନା ପଳେଇ ଆସିଛି, ଦେଖନ୍ତୁ ବଟରଫ୍ଲାଏ। ଦେଖିପାରୁଥିବେ ଫ୍ରେଣ୍ଡସ୍ ପାଣି କେମିତି ହେଇନା ରହିଛି, ପୁରା ମାନେ ଏପଟ ସାଇଡ଼୍ ରହିଛି ପୁରା ପାଣି ପୁରା ଫୁଲ୍ ହେଇନା ରହିଛି। ଆଉ ଧାନ ଗଛ ଦେଖନ୍ତୁ, ଧାନ କେଣ୍ଡା ବି ପକେଇ ଦେଇ ସାରିଛି। ଚାଲନ୍ତୁ ଯିବା ଆଗକୁ ଦେଖିବା ଧାନ। ଏତକ ଦେଖିପାରୁଥିବେ, ଏତକ ଟିକେ ମାନେ କମିଛି, ପାଣି କମିବା ଯୋଗୁଁ ଧାନ ବି କମିଯାଇଛି, ଟିକେ କମ୍ କମ୍ ହେଇଛି। ଚାଲ ଆଉ ଗୋଟେ କ୍ଷେତ ଦେଖିବା। ଏଇଟା ଗୋଟେ କ୍ଷେତ ବେଙ୍କ, ଦେଖ ପାଣି ପୁରା ଫୁଲ୍ ଅଛି କ୍ଷେତରେ, ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏ ଲୁକ୍ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଲୁକ୍ ଅଛି। ଏପଟ ସାଇଡ଼୍ ବି ଚାଷ ହେଉଛି। ଏଇଟା ଗୋଟେ କ୍ଷେତ ଆମର, 1 2 ଏପଟ ସାଇଡ଼୍। ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ତ ପୁରା ଧାନ ସବୁ ଯାକ କେଣ୍ଡା ବାହାରି ପଡ଼ିଛି। ଏ ଆର କ୍ଷେତ ଦେଖିପାରୁଥିବେ, ଏଇଟା ବର୍ଷା ଟିକେ ହେଲା ଯେ ବହୁତ ବଢ଼ିଆ କାମରେ ବାଜିଲା, ସବୁ କ୍ଷେତରେ ପାଣି। ଦେଖନ୍ତୁ ପୁରା ଚାରିଆଡ଼େ ପୁରା ଗ୍ରୀନ୍ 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 ଦେଖାଯାଉଛି। ଏଇଟା ସବୁ ଧାନ, ଆଉ କିଛି ଦିନ ଗଲେ ପୁରା ଧାନ ହେଇଯିବ, ଆଉ ବେଶୀ ନା, ଆଉ ମାସେ ଖଣ୍ଡେ ଲାଗିବ ବୋଧେ। ଏଇଟା ଗୋଟେ ନା, ଏଇଟା ଗୋଟେ କ୍ଷେତ, ଆଉ ଗୋଟେ କେଣ୍ଡା ଏଇଟା ଅଛି ନାଇଁ, ଏଇଟା ଗୋଟେ କ୍ଷେତ ଦେଖିପାରୁଥିବେ। ଏଇଟା କିନ୍ତୁ ଛୋଟ ଛୋଟ ଟିକେ ହେଇଛି। କେନି ଚାଲ, ଏଇଟା ତମ କ୍ଷେତ, ତମ କ୍ଷେତ କେନ୍ ସାଇଡ଼୍ କି କେନ୍ ଆଡ଼େ? ଆଚ୍ଛା, ଦେଖନ୍ତୁ ଏପଟଟା ପୁରା କେଣ୍ଡା ବାହାରି ପଡ଼ିଛି, ପ୍ରତ୍ୟେକ ଧାନର ପୁରା କେଣ୍ଡା ବାହାରି ପଡ଼ିଛି ହେଲା। ଦେଖନ୍ତୁ ପୁରା କେଣ୍ଡା ବାହାରି ସାରିଲାଣି। ଚାଲନ୍ତୁ ଯିବା ଆଗକୁ। ଭାରି ଭୟ ଲାଗୁଛି ଏଇଟା ଦେଖିପାରୁଥିବେ, ଘାସ ଘୁସି ଅଛି ନା, ସାପ ଫାପ ଥାନ୍ତି, ଟିକେ ଭୟ ଲାଗୁଛି। ଚାଲ ଆଗକୁ ଗଲେ ଆଉ ଗୋଟେ କ୍ଷେତ ଅଛି, ଏଠୁ ଭୟ ଲାଗୁଛି ଟିକେ। ଏଇଟା ଗୋଟେ କ୍ଷେତ ଅଛି ଆମର, ଲଗା ହେଇଛି ଧାନ ଦେଖନ୍ତୁ। ଏଇଟା ବି ବିଶେଷ କିଛି ହେଇନି, ଅଳ୍ପ ଅଳ୍ପ ବାହାରିଛି କେଣ୍ଡା, କେଣ୍ଡା ବାହାରିନି ଏଇଟା ଟୋଟାଲି।
ଆଉ ଏପଟ ୟାଙ୍କର କ୍ଷେତ ଦେଖନ୍ତୁ, ଇଏ ଆମର ନୁହେଁ, ଅଲଗା ଜଣଙ୍କର, ତାଙ୍କର ପୁରା କେଣ୍ଡା ପୁରା ବାହାରି ସାରିଛି। ବହୁତ ମାନେ ବହୁତ ଖୁସି ଲାଗୁଛି, ମାନେ ଯେଉଁ ବୁଲାବୁଲି ହେଉଛି ନା କ୍ଷେତରେ, ମାନେ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଧାନ କଟା ତାପରେ ଆସିବ। ଆଉ ଏଇଟା ଗୋଟେ କ୍ଷେତ, ଏଇଟା ନୁହେଁ, ଆଉ ଗୋଟେ କ୍ଷେତ କାହିଁ ଗଲାଣି, କାହିଁ ଆଉ ଗୋଟେ କ୍ଷେତ। ଏଇଟା ସରିଲା ପରେ ଏଇ ଆର କ୍ଷେତଟା ବି ବୋଧେ, ହଁ ଏଇ କ୍ଷେତ ତ ବୋଧେ ଏଇଟା ଗୋଟେ କ୍ଷେତ, ଏଇଟା ଗୋଟେ ହେଇଛି। ତାପରେ ସେପଟ ସାଇଡ଼୍ ବି ଲଗା ହେଇଛି ଧାନ। ପାଣି ଦେଖନ୍ତୁ କେମିତି ଯାଉଛି, ଏଭଳିଆ ଗୋଟେ କ୍ଷେତ ଫୁଲ୍ ହେଇକି ଆଉ ଗୋଟେ କ୍ଷେତକୁ ଏମିତି ମାନେ ଯାଉଛି ପାଣିଟା। ବହୁତ ବଢ଼ିଆ ସୁନ୍ଦର ଲୁକ୍। ଆଗଥର ମାନେ ଟିକେ ପାଣିର ଟିକେ ପ୍ରୋବ୍ଲେମ୍ ରହିଥିଲା, ସେଟା ପୁରା ଟିକେ ଏମିତି ରୁହେ। ତ ଆଉ ଦୁଇଥର ଖଣ୍ଡେ ବର୍ଷା ହେଇଗଲେ, କିଛି ଦିନ ଛାଡ଼ିକି ବର୍ଷା ହେଇଗଲେ ଆଉ ପାଣିର ସେମିତି କିଛି ଅଭାବ ହେବନି। ଧାନ କେଣ୍ଡା ବାହାରିଗଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ହେଇଯିବ ଜଲ୍ଦି ହେଇଯାଏ। ଏପଟେ ଦେଖନ୍ତୁ କେତେ କେତେ ପାଣି ଅଛି ଦେଖ, ଗୋଟେ ପୁରା କେଣ୍ଡା ବାହାରି ସାରିଲାଣି, ଏଠୁ ପାଣି ଆଉଛି ଏ କ୍ଷେତକୁ।